ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଉପଦ୍ରବ। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରପାରୀ, କମାଗୁରୁ, ଛଣଗିରି, ଓଳସିଂ, ଟାଙ୍ଗୋଳ ଅଞ୍ଚଳରେ ଡେରା ପକାଇଛନ୍ତି 15ରୁ ଅଧିକ ହାତୀ। ବିଲରେ ପଶି ଫସଲ ନଷ୍ଟ କରିଦେଉଛନ୍ତି ହାତୀପଲ। ସକାଳୁ ଜଙ୍ଗଲରୁ ବାହାରି ସରପାରୀ ଗାଁ ନିକଟ ରାସ୍ତା ଉପରେ ହାତୀପଲ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି।
ଓ ଜନ୍ତା ଜନ୍ତା ନମ୍ବର।
ଗଜରାଜ ରାସ୍ତା ପାରି ହେଉଥିବା ବେଳେ ବହୁ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ପରେ ବନ ବିଭାଗ ଏହି ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ହାତୀପଲ ସ୍ଥାନୀୟ ଜଙ୍ଗଲକୁ ଚାଲିଯାଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଉପଦ୍ରବ। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରପାରୀ, କମାଗୁରୁ, ଛଣଗିରି, ଓଳସିଂ, ଟାଙ୍ଗୋଳ ଅଞ୍ଚଳରେ ଡେରା ପକାଇଛନ୍ତି 15ରୁ ଅଧିକ ହାତୀ। ବିଲରେ ପଶି ଫସଲ ନଷ୍ଟ କରିଦେଉଛନ୍ତି ହାତୀପଲ। ସକାଳୁ ଜଙ୍ଗଲରୁ ବାହାରି ସରପାରୀ ଗାଁ ନିକଟ ରାସ୍ତା ଉପରେ ହାତୀପଲ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି।
ଓ ଜନ୍ତା ଜନ୍ତା ନମ୍ବର।
ଗଜରାଜ ରାସ୍ତା ପାରି ହେଉଥିବା ବେଳେ ବହୁ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ପରେ ବନ ବିଭାଗ ଏହି ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ହାତୀପଲ ସ୍ଥାନୀୟ ଜଙ୍ଗଲକୁ ଚାଲିଯାଇଛନ୍ତି।